ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପୁରା ସକାଳୁ ସକାଳୁ ବାପା ଆଉ ମୁଁ ବାହାରିକି ଯାଉଛୁ ଦିଦି ଘରକୁ, କାହିଁକିନା ଆଜି ଖିଆ ଦିଆଟା ତାରି ଘରେ ହେବ। କାହିଁକିନା ଆଜି ତା ଘରେ ଗୋଟେ କାମଟେ ହେଉଛି, ତ ସେଇ କାମ ପାଇଁକି ଆମେ ବାପା ମୁଁ ଯାଉଛୁ। ତ ଆଗ କାମ ହେବ, ତାପରେ ଖିଆ ଦିଆ ହେବ। ତ ଆଉ ବେଶୀ କଥା ହେବାନି ଏବେ, କାହିଁକିନା ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଆମର ଟିକେ ଜଲ୍ଦି ପହଞ୍ଚିବାର ଥିଲା ସେଠି, ତ ଲେଟ୍ ବି ହେଇଗଲାଣି। ତ ଏବେ ଆଉ କିଛି କଥା ହେବାନି, ସିଧା ଯିବା ଦିଦି ଘରେ ପହଞ୍ଚିବା, ତାପରେ କ'ଣ କାମ କ'ଣ ନାହିଁ ଆପଣମାନେ ଦେଖିଲେ ସବୁ ବୁଝିଯିବେ, ହେଲା କି। ତ ଯାଉ ଯାଉ ଏବେ ବାଲିଆପାଳରେ ଅଟକିଛେ ମିଠା ନେବା ପାଇଁ। ଆଜି ଏ ମିଠା ଦୋକାନର ଫାଷ୍ଟ ଗରାଖ ଆମେ ନା କ'ଣ? ହଁ ନା ଭାଇ, ନା ଫାଷ୍ଟ ଗରାଖ ଆମେ ତାହେଲେ। ଆପଣଙ୍କର ଫାଷ୍ଟ ଗରାଖ ଆଜି ଆମେ। ତ ଏବେ ପହଞ୍ଚିଗଲେ ଦିଦି ଘରେ। ସବୁ ଫାଙ୍କା ଫାଙ୍କା ଲାଗୁଛି। ଘରେ କେ ଅଛ କିରେ? ଏ ଘରେ କେ ଅଛ କିରେ? ହଁ, ମୁଁ ତରକାରୀ ରାନ୍ଧିବି ତ ମତେ କହିବା ଦରକାର ଥିଲା। କି ତରକାରୀ? ମୁଁ କିଛି ଭେଜ୍ ଆଇଟମ୍ ବନାଏନି, ମୁଁ ଖାଲି ନନ୍ ଭେଜ୍ ବନାଏ।
ତରକାରୀଟା ଟିକେ ଥଣ୍ଡା ହବ ଦେନେ ନା ବା ବସି ପଡ।
ବିଛଣା ବିଞ୍ଚି ଦେବା, ଫ୍ୟାନ୍ ତଳେ ବସିଦେବା। ଆଉ କିଏ କାହିଁ?
ଆଉ କିଏ?
ଛୁଆମାନେ?
ସେ ତ ସେଠି।
ସବୁ ସେଇଠି?
ନା, ନନ୍ଦିନୀ ଏଠି।
ଓ, ନନ୍ଦିନୀ ଏଇଠି ଅଛି।
ତୁ ରାନ୍ଧ ଚାଲ, ତ ମୁଁ ଚା କରି ଆଣିବା।
ମୁଁ ରାନ୍ଧିବି। ତ ସେମାନେ ଫାଇନାଲି ଏବେ ଦିଦି ଘରେ ଆମେ ବାପା ଆଉ ମୁଁ ପହଞ୍ଚି ଯାଇଛୁ। ଆଉ ଏଠି ଯେଉଁ କାମ ଚାଲିଛି ଦେଖୁଛନ୍ତି, ମାନେ ରୋଷେଇବାସ ହେଉଛି, ଆଳୁଦମ ସକାଳେ ସକାଳେ ହେଉଛି, ହେଲା କି। କାହିଁକିନା କିଛି ଲୋକେ ଖାଇବେ, ଖାଲି ଆମେ ନୁହଁ, କିଛି ଲୋକେ ଦିଦିଙ୍କ ଘରେ ଖାଇବେ। କାହିଁକିନା ମୁଁ ଏବେ କହିଦିଏ ଆପଣମାନଙ୍କୁ, ଦିଦିର ଯେଉଁ ରାସ୍ତା ପାଖରେ ଯେଉଁ ଜାଗା ଥିଲା, ଯେଉଁ ଘର ତିଆରି କାମ ଚାଲିଥିଲା, ଆଜି ସେ ଘରର ଛାତ ପଡ଼ିବ, ହେଲା କି। ତ ସେଇଥିପାଇଁ ଆମେ ଆସିଛୁ, ସେଇଥିପାଇଁ ଏତେ ସବୁ ଆଳୁଦମ ସକାଳୁ ସକାଳୁ ରୋଷେଇ ଚାଲିଛି। ଆମେ ରାସ୍ତା ପାଖରେ ଦେଖିକି ଆସିଲୁ, ସେଠି କାମ ଆରମ୍ଭ ହେଇଗଲାଣି। ଆମେ ଏଠି ଟିକେ ରୋଷେଇବାସ ସାରି ଦେଇକି ଯିବୁ ସେଠିକି ଦେଖିବା ପାଇଁ। ତ ଦିଦି ମୋତେ କହୁଛି କି ସେ ଅଲଗା କାମ କିଛି ଅଛି, ଅଲଗା କାମ କରିବ, ଚୁଲି ମୁଣ୍ଡରେ ମୋତେ ଟିକେ ବସିବା ପାଇଁ କହୁଛି। ତ ଚାଲନ୍ତୁ ଟିକେ ଆଳୁଦମ ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିବା ଲାଗି। ମସଲା ସେ କଷି ସାରିଲାଣି, ଖାଲି ଟିକେ ଚଟା ଧରିକି ନାଡ଼ିଦେବା ଆଉ। ହଁ, ଉଠି ପଡ଼, ଉଠି ପଡ଼। ଆଉ ତୁ ଢାଳି ଦେଇ ସାରିଲୁଣି, ମୁଁ ଖାଲି ବୋଇମି ଜଗିମି। ଉଠୁ।
ଉଡ଼ିଯିବ, ଟିକେ ନାଡ଼ି ଦବୁ ଦେନେ ଯୋଡ଼ା ଟିକେ ସେ ଚା କରୁଛି, ଟିକେ ଦେଖିବା।
ଚାହା କରୁଛି କିଏ?
ଆନନ୍ଦ।
କିଏ? ମୁଁ ଟିକେ ଦେଖି ଆସିଲି। ନନ୍ଦିନୀ ଆଜି ଚା ତିଆରି କରୁଛି, ହେଲା କି। ଦେଖିବା ନନ୍ଦିନୀ କେମିତିଆ ଚା ତିଆରି କରୁଛି। ଆଜି ଫାର୍ଷ୍ଟ ଟାଇମ୍ କରୁଛୁ ନା କ'ଣ?
ଆଗରୁ ବି ତିଆରି ହେଇଛି।
କାଇଁ ଚା କାଇଁ? ଓ, କେତେକା ଚା କରୁଛୁ ଏ? ଏ କେତେ ଜଣ ପିଇବେ? ଚାରି ଜଣ। ଏନେ ପକେଇଛୁ କ'ଣ? ଚିନିରେ କ'ଣ ପଡୁଛି? ତେଜପତ୍ର କି? ଗଲୁ କୁଆଡ଼େ? ଆଉ ଅଦା ଟିକେ ପକେଇଦେ। ଆଉ କ'ଣ କ'ଣ ଶିଖିଛୁ କହ। ଦୋଳି ଦଉଛି, ହାତରେ ଦୋଳି ଦେଇକି ପକେଇ ଦଉଛୁ। ତ ଆଜି ପ୍ରଥମ ଟାଇମ୍ ମୁଁ ଆଳୁଦମ ଟା ମୁଁ ତିଆରି କରୁଛି, ହେଲା। ଜାଣୁ ନନ୍ଦିନୀ, ହଏ ମସଲା ମୁଁ କଷିନି, ଆଳୁ ମୁଁ ଢାଳିନି, ତ ମା କିଛି କରିନାହିଁ।
ତା ମା।
ତ ମା କିଛି କରିନି। ଏଠି ଟମାଟୋ କାଟି କାହିଁ ରଖିଛୁ?
ଖାଇଦେ ଗୋଟେ।
ନା, ଟମାଟୋ ନାହିଁ କହୁଥିଲା ଛୁଆ। ବାଣିଜି ଛୁଆ ଆଜି ଫାର୍ଷ୍ଟ ଟାଇମ୍, ଆଜି ଚା ଏ ଫାର୍ଷ୍ଟ ଟାଇମ୍ ବନେଇଛି ତ। ଏ ଚା କିସ କଳା ଦିଶୁଛି?
ଆଉ କଳା ଦିଶୁନି, ଧଳା ଦିଶିବ ତୋର ଚା।
ନା, ବଢିଆ ହେଇଛି। ସକାଳୁ ସକାଳୁ ରାସ୍ତାରୁ ଆସୁଥିଲୁ, ଟିକେ ଥଣ୍ଡା ଲାଗୁଥିଲା, ହେଲା, ଗରମ ଗରମ ଚା ମିଳିଗଲା। ତାହେଲେ ବର୍ତ୍ତମାନ ଘରେ ତ ରୋଷେଇବାସ ଚାଲିଛି, ଆଳୁଦମ ପ୍ରାୟତଃ ହେଇଗଲାଣି। ଆଉ ଆମେ ଏବେ ଯାଉଛୁ, ବାପୁନୁ ଆଉ ମୁଁ ଯାଉଛୁ କୋଉଠିକି? ଚିକେନ ଆଣିବା ପାଇଁ। ମୁଁ ଭୁଲିଗଲିଣି। ଏବେ ଯାଉଛୁ ଚିକେନ ଆଣିବା ପାଇଁ କମରଦା। ଦିଦିଙ୍କ ଘର ତ ଜାଣିଥିବେ, ଜଳଝା ବାଗ, ବାଗ ଗାଁ ତାଙ୍କ ନାଁ ଗୋଟେ, ମାନେ ଗାଁ ନାଁ ଗୋଟେ ବଢିଆ ସାଙ୍ଗମାନେ, ବାଗ। ହଁ, ପହଞ୍ଚିଗଲେ ଏବେ କମରଦା ଚିକେନ ଦୋକାନ। ଏଇଠି ନା ଗାଡ଼ି ସ୍ଲୋ କର।
ଆପଣ ଯାଇଲେ କଣ?
ତ ଏବେ ଚିକେନ ଆଣି ସାରିଛେ। ତ ଆଜି ଯେତେ ଜଣ ଲୋକେ କାମ କରୁଛନ୍ତି ସମସ୍ତେ ଖାଇବେନି, ହେଲା କି। ତାଙ୍କର ଏଇଠି ଛକ ପାଖରେ ମହୋତ୍ସବ ହଉଛି ୟାଙ୍କ ଗାଁରେ, ତ କିଛି ଲୋକ ସେଠି ଖାଇବେ, କିଛି ଲୋକ ଖାଇବେନି, ପଳେଇବେ। ତ ସେଇଥିପାଇଁ ଅଳ୍ପ ଚିକେନ ଆସିଛି, ଗୋଟେ 3 କେଜି ଚିକେନ ଆସିଛି, ହେଲା କି। ତ ଏଇଠି ଆଜି ମହୋତ୍ସବ ହବ ସାଙ୍ଗମାନେ। ଏବେ ଘରକୁ ପଳେଇବା। ଦିଦି, ଏ ଚିକେନ ନାହିଁ ଆଜି, ମିଳିଲାନି, କୁକୁଡ଼ା କିଣିଛି।
No, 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 no.
ଚିକେନଟା କୁକୁଡ଼ା ତ ଧ ତୁ ସବୁ ବାଟି ପକେଇଲୁଣି।
ବାଟିକି ରଖିଦେଇକି ଯିମି।
ଏଇଟା ଗୋଟେ ହଳଦିଆ ହଳଦିଆ କିଛି ବାଟିଛୁ।
ଏ ବାଟୁ।
ଏଟା କିସର ଦୁଶୁଛି କଥା?
କିସ ଟଙ୍କା ସେ ଗରମ ମସଲା।
କଙ୍କଡ଼ାରୁ ଯେ କ'ଣ ବାହାରେନି।
କିସ କହିବ?
ଧର। ଆଉ ସେମାନେ ଘର ତ ଏଇଠି ହଉନି, ରାସ୍ତା ପାଖରେ ହଉଛି। ତ ଯାହା ବି ଏଠି ରୋଷେଇ ହବ, ପୁଣି ସେ ରାସ୍ତା ପାଖକୁ ନେଇଯିବାକୁ ପଡ଼ିବ। ମାନେ ବର୍ତ୍ତମାନ ସେ ଲୋକମାନଙ୍କ ପାଇଁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ମୁଢ଼ି ଆଉ ଯେଉଁ ଆଳୁଦମ ତିଆରି ହେଲା, ମୁଢ଼ି ଆଳୁଦମ ନେଇଯିବା ପାଇଁ ପଡ଼ିବ ଜଳଖିଆ। ତ ଏକୁଟିଆ ଏଠି ରୋଷେଇ ହବ ନା ସେଠିକି ଯିବା ହବ, ସେ କାମ ଦେଖା ହବ। ତ ଦିଦିକୁ ଟିକେ ବହୁତ ଅଡ଼ୁଆ ହେଉଛି। ତ ଏପଟେ ଆରମ୍ଭ ହେଇଗଲା ଚିକେନ ପାଇଁ, ବାପା ସବୁ ପିଆଜ ଆଉ ଆଳୁ କାଟିବା ଆରମ୍ଭ କରିସାରିଲେଣି। ଆଉ ଏବେ ଆମେ ଯିବୁ, ଦିଦି ଆଉ ମୁଁ ଯିବୁ ସେଠିକି, ମୁଢ଼ି ଆଳୁଦମ ନେଇକି ଯିବୁ, ତାଙ୍କୁ ଖାଇବା ପାଇଁ ଦବା, ପୁଣି ଆସିବା। ଦିଦି ଦୌଡ଼ୁଛି ଭଲ ହେଲା କି, କାଲି ଯାହା ବି କାମ କରୁଛି ଦୌଡ଼ି ଦୌଡ଼ି କରୁଛି। ତ କାହିଁକି ନା ଟାଇମ୍ ନାହିଁ, ତ କମ୍ ସମୟ ଭିତରେ ଫଟାଫଟ କାମ ସବୁ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ମୁଢ଼ି ଆଳୁଦମ ବାଢ଼ିବା, ବାଢ଼ିକି ନେଇଯିବା ସେଠିକି। ଆଗରେ ଦୌଡ଼ିଛି, ଆଗରେ ଦୌଡ଼ୁଛି। ତ ମା ସ୍କୁଲରେ ନା ଆଗରୁ ବାଡ଼ିଆ ଖେଳୁଥିଲା ବଲ୍। ତୁ କିସ ଖେଳୁଥିଲୁ କହ? ତୁ ନୁଚୁ ନୁଚାଣି ଖେଳୁଥିଲୁ, ତୁ ନୁଚୁ ନୁଚାଣି ଖେଳୁଥିଲୁ, ତୁ ଯାଇକି ଲୁଚି ପଡୁଥିଲୁ। ହଁ। ତରକାରୀ କୁଆଡ଼େ ଗଲା? ବାଢ଼ିବା। ଏଇ ଦିଟା କେଟଲିରେ ବାଢ଼ିବି ତ ଦିଦି। ତ ଆଳୁଦମ ପୁରା ରେଡି। ଏବେ ଦିଟା ଟିଫିନ ଭିତରେ ପୁରେଇବା ତରକାରୀ। ଗରମ ଅଛି, ଆସ୍ତେ ଆସ୍ତେ ପୁରେଇବା ପାଇଁ ପଡ଼ିବ। ଏ ଦିଟା ଟିଫିନ ଏକାଳେ ଫୁଲ କରିଦେମି ତ ଦିଦି? ହଁ, ସବୁ ଧରିଯିବ ଆରାମସେ। ମୁଁ ଗୋଟେ ଗୋଟେ ନ ପୁରେଇକି ଏଇନା ତାଟିଏ ସେଇନା ତାଟିଏ ଦଉଛି ମାପି ମାପିକିରି। ସେମାନେ ଏବେ ଯାଉଛୁ, ଆଉ ରାସ୍ତା ଦେଇକି ଯାଇପାରୁନୁ ହେଲା କି, ମେନ୍ ରାସ୍ତା ଦେଇକି ଯାଉନୁ, ବିଲ ମଝି ଦେଇକି ଯାଉଛୁ। କାଦୁଅ, ଖାଲି ପାଦରେ ଯାଉଛୁ, ଚପଲ ଆଣିନୁ ହେଲା। ଖସିରି ପଡ଼ିମି, ମତେ ଧରିବୁ।
ହଁ, ତୁ ଚା।
ସିଏ ଏଇ କାଦୁଅ ରାସ୍ତାରେ ବି ଦିଦି ଦୌଡ଼ି ଦୌଡ଼ି ଚାଲିଛି। ଆଜ୍ଞା, ଏଇବାଟ ତ ଆଗରେ ଏଇଠି ବଡ଼ ନଈ, ଏଇ ନୌକା ନାହିଁ, ନଈ ପହଁରିକି ଯାଇତେ ହେବ। କେତେ କାଦୁଅ ହେଇଛି ଦେଖ ନା, ଏ ବାଲି କିଏ ପକେଇ ଦେଇଛି ଏଇ। ତ ଏବେ ପହଞ୍ଚିଗଲେ। ଏଇଠି ଚାଲିଛି କାମ। ରେଡି ବସେଇବୁ ତ ନା ଆଉ ଅଧେ ବାକି ଅଛି ନା?
ସେଇଠି।
ଛତା ଆଉ ଅଧେ ବାକି ନାହିଁ ନା?
ନା, ତମ ସେ ଆଇଲୁ ଏକା ଆରଟାକୁ ଆର ଥରେ ଏପଟେ ବାକି ରହିଲା ନା ଚିନି ସାଇକେଲ ଏଇ ତଳେ ସେଟା ଉଠେ। ଏ ତମ ଆମକୁ ଫଟୋ ଉଠା।
ଆଜି।
ସେଇଠି ପଳେଇବ।
ତ ଏବେ ମୁଁ ଛାତ ଉପରକୁ ଆସିଛି, ଟିକେ ଦେଖେଇଦେବି କୋଉଠି କେମିତିଆ ଛାତ ପଡୁଛି। ସକାଳଠୁ କିଛି ଏତିକି କାମ ହେଇଛି। ଆଉ ଦେଖିପାରୁଥିବେ ଘରଟା ବହୁତ ଛୋଟ, ମାନେ ଏକାଥରେ ସବୁ ଛାତ ପଡୁନି ହେଲା କି। ଏଇଠୁ ଦେଖିପାରୁଥିବେ ଏତିକି ଫାଙ୍କା ଅଛି, ଖାଲି ଅଧେ ପଡୁଛି ଆଉ ଅଧେ ବାକି ରହୁଛି। କାହିଁକିନା ଗଭର୍ଣ୍ଣମେଣ୍ଟରୁ ଯେଉଁ ଘର ମିଳେ ଏଇଟା ସେଇ ଘର ହେଉଛି, ତେଣୁ ବଜେଟ୍ ଟିକେ କମ୍ ଅଛି, ବଜେଟ୍ ହିସାବରେ ଘର ହେଉଛି। ସେଇଥିପାଇଁ ଏବେ ଅଧେ ହେଇଗଲା, ଅଧେ ଛାତ ପଡ଼ିଯିବ ଆଉ ଅଧେ ବାକି ରହିବ, ପରେ ହବ। ଏବେ ଯିବା ତଳକୁ ଓହ୍ଲେଇ ଯିବା। ତ ଫାଇନାଲି ଏବେ ସେଠୁ ଆସିକି ଘରେ ପହଞ୍ଚିଗଲେ। ଏବେ ସବୁ ରୋଷେଇବାସ ସରିଯିବଣି ବୋଧେ, ଦେଖିବା। କାହିଁ କିଏ ରେ ତୁ ଖାଇବା ପାଇଁ ବସିଗଲୁଣି? କାଇଁ ତରକାରୀ ସବୁ ସରିଗଲାଣି? ଓ, ସେତେବେଳୁ ଏଇ ଚିକେନଟା ଖାଲି ରୋଷେଇ ଚାଲିଛି। ନାଇଁ, ହେଇଗଲାଣି, ପାଣି ଢାଳି ଦେଇ ସାରିଲୁଣି। ତରକାରୀଟା ଆଜି ପୁରା ଲାଲିଆ ଦେଖାଯାଉଛି। ତୁ ଏକଲା ଏକଲା କଷା ଖାଇଦେଲୁ, ମୋ ପାଇଁ ଗୋଟେ ପିସ୍ ରଖିଲୁନି।
ତୁମ ପାଇଁ କଲିଜା ଅଛି।
ରଖିଛୁ? ଦେ ତାହେଲେ, ଖାଇଦେବା, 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 ଖାଇଦେବା। ତୁ ଖାଇଛୁ ନା ଖାଇନି?
ମୁଁ କଲିଜା ଗୋଟେ ଖାଇଛି।
ତ ଭାଞ୍ଜି ଛୁଆ ରଖିଥିଲା ମୋ ପାଇଁ ଗୋଟେ ପିସ୍, ଖାଇଦେବା।
ଖାଇଦେ, ଖାଇଦେ, ଖାଇଦେ।
ତୁ ଖାଇଲୁ?
ହଁ, ମୁଁ ଖାଇ।
କଣ ହେଲା? କଲିଜା ବଢ଼ିଆ ଲାଗୁଛି ଟେଷ୍ଟ। ତ ସେମାନେ ଏବେ ଫଟାଫଟ ଦିଟା ଖାଇଦେବା, କାହିଁକିନା ସକାଳଠୁ ମୁଁ, ବାପା ଆଉ ଦିଦି ଆମେ କେହି ଖାଇନୁ। ତ ଏବେ ତିନି ଜଣ ଯାକ ଖାଇବା। ତାପରେ ଅଲମୋଷ୍ଟ ତ ଏବେ ରୋଷେଇ ସବୁ ସରିଗଲାଣି, ମାନେ ଚିକେନ ରୋଷେଇ ସରିଗଲାଣି, ଆଉ ବାକି ଚାଟିଣି ନା କ'ଣ ଗୋଟେ ଆଇଟମ୍ ହେବ। ତ ରୋଷେଇ ତ ଅଲମୋଷ୍ଟ ଏଠି ସରିଗଲା, ରୋଷେଇ ତ ବେଶୀ ନେଇ ହେଲାନି, ସେଇଠି ଟାଇମ୍ ଲେଟ୍ ହେଇଗଲା। ତ ଫଟାଫଟ ଏବେ ଖାଇ ଦେଇକି ପୁଣି ମୋତେ ଯିବାକୁ ପଡ଼ିବ ସେଠି। ମୁଁ ଆଉ ଏବେ କିଛି ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକିନା ସେଠି ଲୋକେ ଟିକେ ସର୍ଟ ଅଛନ୍ତି ହେଲା। ସେଇଥିପାଇଁ ଭେଣି କହିଲେ ମୋତେ ଯିବା ପାଇଁ, ତ ସେଠି ଟିକେ ଲାଗିବା ପାଇଁ ପଡ଼ିବ, ହେଲ୍ପ କରିବା ପାଇଁ ପଡ଼ିବ। ଏ ଚିକେନ ହେଇଛି ଯେ ଚିକେନ 2 ପିସ୍ କେହି ନ ଖାଇବା ପୂର୍ବରୁ ଆମେ ଖାଇବା।
ତୁ ତ ଖାଇ ଦେଇଛୁ କଷା। ଦେ ଗୋଟେ ତାଟିଆ ନେଇଆ, ଗୋଟେ ତାଟିଆ ନେଇଆ। ତ ଏଇ ବଡ଼ ଗାମଲାରେ ଅଛି ଚିକେନ ତରକାରୀ। କାଢ଼ କାଢ଼, ଢାକଣା ଖୋଲ। ହଁ, ସେଣ୍ଟ ବଢ଼ିଆ ହେଇଛି। ସେତେବେଳେ ଉଠି ପାରୁନି ସେଟା। ଉଠା, ଗରମ। ଗୋଟେ କପଡ଼ାଟେ ଧରିଲୁନି। ଆଉ ଲାଗିଗଲା। ଆଉ ତଳେ ବସା ସେଟା, ତଳେ ବସା। ତରକାରୀଟା ପୁରା ଲାଲିଆ ଦେଖାଯାଉଛି। ଅନ୍ଧାର ଘର ଭିତରେ ବସିଛି ବୋଲିକି ଭଲ କି ଦେଖାଯାଉନଥିବ। ଜମା 2 ପିସ୍ କାଢ଼, ବେଶୀ କାଢ଼ିବୁନୁ। ଦେଖ କେଠି ଚିକେନ କେଠି ଦେଖ। ସେଟା ଖାଲି ଆଳୁଟା। ସେଟା ହଁ, ଯାହା ମିଳୁଛି ଦେଖ। ଆଉ ଗୋଟେ ପିସ୍ ଆଣ। ହଁ, ସେଇଟା ସେ ଯେଟା। ହଁ, ବାସ୍, ଥାଉ ଥାଉ ଆଉ ନା। ତ ଏବେ ଖାଇଦେବା ମୁଢ଼ି ଫଟାଫଟ। ତୁ ୟା ଖାଇବୁ? ଦିଦି ସବୁ ବାଢ଼ି ସାରିଲାଣି। କ'ଣ କ'ଣ ଦେଇ ଖିଆ ହବ ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଇଏ ରହିଲା ମୁଢ଼ି, ତାପରେ ଇଏ ହେଲା ଆଳୁଦମ, ଆଉ ଇଏ ଏବେ ଚିକେନ ତରକାରୀ, ତାପରେ ଏଥିରେ ଅଛି ଜିଲାପି, ରସଗୋଲା, ଚପ୍। ତୁ ଆସୁନୁ କେନେ? ଖାଲି ଦୌଡୁଛି, ଖାଲି ଦୌଡୁଛି। ସେ ଦୌଡ଼ିବା କମୁନି ତାର। ତୁ ଖା ଏଇଠି, ଏଇଠି, ଏଇଠି ବମ। ଖାଉନି, ସକାଳ ପୁରୁ ଖାଲି ଦୌଡୁଛି। ଆଉ ଦେଖ, ମୋ ବା ରାନ୍ଧିଛନ୍ତି ଚିକେନ ଝୋଳ, କେମିତି ଲାଗୁଛି ବୋଲେ ଚାଖ। ତୋ ବା ରାନ୍ଧିନେ ଏମିତି ଲାଗେନି ହେଲା। ଆଉ ଆଉ ତ ଏବେ ଖାଇବା ସରିଗଲା।
ତୋ ବା ବଢିଆ।
ଖାଇବା ସରିବା ପରେ ଯାଉଛୁ ପୁଣି ସେଇଠି ଯେଉଁଠି ଛାତ ପଡ଼ୁଛି। ଆଉ ବାପା ବି ଯାଉଛନ୍ତି ସାଥିରେ। ତ ମୁଁ ତା ସାଥିରେ ଗୋଟେ ବାପୁନୁର, ମାନେ ଭଣଜାର ଗୋଟେ ଟି ସାର୍ଟଟେ ଆଉ ଗାମୁଛା ନେଇଯାଉଛି, କାହିଁକିନା ମୁଁ ବି ଟିକେ, ମୋତେ ବି ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଏବେ ଛାତ କାମ ସରିଲା। ଆଉ ଛାତ କାମ ସରୁ ସରୁ ଏବେ ଟାଇମ୍ ପାଖାପାଖି 3:30 ହେଇଯିବ ନା? ପାଖାପାଖି ଟାଇମ୍ 3:30 ହେଇଗଲାଣି। ଆଉ ମାନେ ମୋର ଟିକେ ଆସୁ ଆସୁ ଲେଟ୍ ହେଇଗଲା ଲାଗି। ବାପା ବି ନାହାନ୍ତି, ମାନେ ଘରେ ଯେଉଁମାନେ ଖାଇବାର ଥିଲା ସେମାନଙ୍କର ସମସ୍ତଙ୍କର ଖାଇବା ସରିଗଲାଣି। ଖାଲି ଶେଷରେ ଆମେ ଦିଏ ବଞ୍ଚିଛୁ, ଦିଦି ଆଉ ମୁଁ, ଆଉ ତ କେହି ନାହିଁ ଖାଇବାର। ଦିଦି ବାଢ଼ି ସାରିଲାଣି, ସେପଟୁ ବସିଗଲାଣି ଖାଇବା ପାଇଁ। ତ ମୁଁ ଆଉ କାହାର ଖାଇବା ଦେଖେଇ ପାରିଲିନି, କାହିଁକି ସେଠି କାମରେ ରହିଗଲି। ତ ସେଠୁ ଆସୁ ଆସୁ ଭେଣି ଏଯାଏଁ ଖାଇନାହାନ୍ତି ଆହୁରି, ହେଲା କି? ମାନେ ଭେଣେଇ ଏବେ ବି ସେଠି ଅଛନ୍ତି, କାହିଁକିନା କିଛି ମସଲା ବେଶୀ ହେଇଗଲା।
ଆଉ ଖାଇମିନି, ତୁ ଯାହା ଖାଉଛୁ ଖା। ଏ ଥାଉ ଥାଉ, ଚଳ। ଯିବନି।
ତରକାରୀ ନେ ତୁ।
ଯିବନି।
ଯିବ, ଦେଖ ବେ ପେଲା ବେ, ଯିବ ଯିବ ଯିବୁରେ ବାଟ ହେଇଛି, ଯିବନି। ଆ ନେ, ମାଂସ ନେ।
ଯାଉନି।
ତୁ ନଉନୁ, ଖାଇନେ ଯିବ ନା ଖାଲି ଖା ଯାଉନି। ନା ନା, ବହୁତ ଲେଟ୍ ହେଇଗଲାଣି, ହେଲା କି? ମାନେ ସଞ୍ଜ ହେଇଗଲାଣି। ସକାଳ ଉପରୁ ଯିଏ କାମ କରୁଛି, ସଞ୍ଜ ହେଇଗଲା, ଆଉ ଭୋକ ଅଛି ନି କି? ଭୋକ ନାହିଁ, ମରିଗଲାଣି।
କଟ ନାହିଁ ତ।
ନେ, କଟ ନେ। ହଁ, ଯିବନି।
ଖାରେ।
ନେ।
ନା।